ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଆଜି ବୋଇତ ବନ୍ଦାଣ ମହୋତ୍ସବ ଥିବାବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରମ୍ପେଇଠାରେ ଅଷ୍ଟମ ବାର୍ଷିକ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା କରିଛନ୍ତି।
ନିଶ୍ଚୟ, ଯାହା ମୁଁ ନିଜକୁ ତ ଧନ୍ୟ ମନେ କରୁଛି। ଯେଉଁ ଜାଗା ଏଠି ପଥର ପାହାଡ଼ ଜାଗାରେ ଯେଉଁଠି ନଦୀଟେ ନାହିଁ, ସେ ଜାଗାରେ ପୋଖରୀରେ ସମସ୍ତେ ଏଭଳିଆ ପ୍ରଚେଷ୍ଟା କରି, ମୁଁ ତ ଭାବୁଛି ଧର୍ମଶାଳା ପ୍ରାୟ ସବୁଠୁ ବଡ଼ ଆଜି ବୋଇତ ଏଇ ଜାଗାରେ ଭସା ହେଇଛି। ତେଣୁ ଏଇଟା ଆମ ପାଇଁ ଗୋଟେ, ଧର୍ମଶାଳା ପାଇଁ ଗୋଟେ ଗର୍ବର କଥା। ଏଇଟା ଗୋଟେ ଶୁଭ ପ୍ରତୀକ। ଲୋକଙ୍କର ମନୋବଳ ଦିନକୁ ଦିନ ଆଧ୍ୟାତ୍ମିକ ଉପରେ କେତେ ଯାଉଛି ଏବଂ ଲୋକଙ୍କର ସମ୍ମାନ ଯେଉଁ ରହିଛି ପୂର୍ବତନ କଥା ଉପରେ, ତେଣୁ ଏଇଟା ନିହାତି ଗୋଟେ ବହୁତ ବଡ଼ ଗର୍ବର କଥା। ଏବଂ ଏଇ ମହିଶରା ପଞ୍ଚାୟତରେ ଏଇ ଯେଉଁ ପର୍ବ ଆଜି ହେଇଛି, ତ ପର୍ବ ନୁହେଁ, ଏଇଟା ଗୋଟେ ମେଲଣ ଟାଇପ୍ର ହେଇଛି। ତେଣୁ ଯେଉଁମାନେ ଆୟୋଜକ ଅଛନ୍ତି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୋଇତ ବନ୍ଦାଣ ଆମ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଦିଏ। ଦିନ ଥିଲା ଓଡ଼ିଆ ସାଧବ ପୁଅମାନେ ବୋଇତରେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ବାଣିଜ୍ୟ ଭଳି ଦେଶମାନଙ୍କୁ ସମୁଦ୍ର ପଥରେ ଯାଇ ଆମ ଦେଶକୁ ଧନ ସମ୍ପତ୍ତି ବୋହି ଆଣୁଥିଲେ। ଆମେ ସମୃଦ୍ଧ ହେଉଥିଲୁ। ତେଣୁ ବୋଇତ ବନ୍ଦାଣ ଉତ୍ସବ ଆମ ପରମ୍ପରା ଓ ସଂସ୍କୃତି ପଟଭୂମିକୁ ଆମକୁ ମନେ ପକାଇଦିଏ।
ଆମ ଅଞ୍ଚଳରେ ଯେଉଁ ଅନୁଷ୍ଠାନଟି କରାଯାଉଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଆନୁକୂଲ୍ୟରେ, ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ମହୋତ୍ସବଟି କରାଯାଉଛି, ଇଏ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ କରାଯାଉଛି। ଇଏ ଦୁଇଟି ପଞ୍ଚାୟତ, ସୋମପାର ପଞ୍ଚାୟତ ଏବଂ ମହିଷରା ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଏ ଅନୁଷ୍ଠାନଟି କରାଯାଉଛି। ପ୍ରତିବର୍ଷ ଏମିତି ସମାଗମ ହୁଏ, ଜନସମାଗମ ହୁଅନ୍ତି। ଏ ବର୍ଷ ଯାହା ହଉ ମାନ୍ୟବର ବିଧାୟକ ଧର୍ମଶାଳା, ଯିଏକି ନୂଆ କରି ବିଧାୟକ ହୋଇଛନ୍ତି, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ହେଇଥିଲେ। କାର୍ଯ୍ୟ ବ୍ୟସ୍ତତା ପାଇଁ ଆମ ସହିତ ଖୁବ୍ କମ୍ ସମୟ ଦେଇ ଗଲେ ମଧ୍ୟ ବି ତାଙ୍କ ସ୍ନେହ ସହାନୁଭୂତି ସମସ୍ତଙ୍କ ଉପରେ ଅଛି ଏବଂ ଏ ଅନୁଷ୍ଠାନଟି ତାଙ୍କ ନିଜ ହାତରେ ଆସନ୍ତା ବର୍ଷଠାରୁ ଅଧିକ ପରିମାଣରେ ଉତ୍ସବ ମୁଖରିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସେହି କ୍ରମରେ ଆଜି ରମ୍ପେଇ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଆନନ୍ଦିତ ଥିବା କହିଛନ୍ତି ବିଧାୟକ। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।